ଗୋଟେ ଜନ୍ତୁ ଦେଖିପାରୁଥିବେ।
ଆଜିକାର ଏହି ସଭାରେ ଉପସ୍ଥିତ ବଡ଼ ଭାଇମାନେ।
ନମସ୍କାର, ସ୍ୱାଗତ କରୁଛି ଆଜିର ନ୍ୟୁ ମିନି ବ୍ଲଗକୁ। ବର୍ତ୍ତମାନ ଆମେ ଟ୍ରେନ୍ ଧରିକି ବ୍ରହ୍ମପୁର ଚାଲିଲୁ। ବ୍ରହ୍ମପୁରରୁ ଆମେ ବର୍ତ୍ତମାନ କୁଆଡ଼େ ଯାଉଛୁ ବୁଲିବାକୁ, ତାହା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଟ୍ରେନ୍ରେ ସାଙ୍ଗମାନଙ୍କ ସହିତ ଯାତ୍ରା କଲାବେଳେ ବହୁତ ଜିନିଷ ସ୍ମରଣୀୟ ହୋଇ ରହିଯାଇଥାଏ, ସେଥିଲାଗି ମୁଁ ଭିଡ଼ିଓଟିକୁ ବନାଉଛି। ଟ୍ରେନ୍ ଆଜି ଲେଟ୍ରେ ଛାଡ଼ିଲା ଭୁବନେଶ୍ୱରରୁ, ଆସିବା ବହୁତ ଲେଟ୍ ହେଇଗଲା, ପାଖାପାଖି 10ଟା ବାଜିଗଲାଣି। ଏପର୍ଯ୍ୟନ୍ତ ଆମେ ବ୍ରହ୍ମପୁରରେ ପହଞ୍ଚିନୁ। ସେଥିଲାଗି ସାଙ୍ଗମାନେ ମିଶିକି ଲୁଡୁ ଖେଳ ଆରମ୍ଭ କରିଦେଇଥିଲେ ଟ୍ରେନ୍ ଭିତରେ।
ଭାଇ, ଏକ ନମ୍ବର, ମୁଁ ଏକ ନମ୍ବର।
ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ବ୍ରହ୍ମପୁର ଷ୍ଟେସନରେ। ବର୍ତ୍ତମାନ ଟାଇମ୍ ଆସିକି 10ଟା 30 ହେଲାଣି। ଭୋକ ବି ଆମକୁ ଜୋରସେ କଲାଣି, ତେଣୁକରି ଭଲସେ ଖାଇବା ପାଇଁ ଆମେ ଗୋଟେ ଭଲ ହୋଟେଲ ଖୋଜିବାକୁ ଯାଉଛୁ। ବର୍ତ୍ତମାନ ଏଠିକାର ଲୋକାଲ ହେଉଛନ୍ତି ବିଶ୍ୱ, ସିଏ କହିବେ ଆମକୁ କୋଉଠି ଖାଇବୁ। ସେ ଯୋଉଠି କହିବେ ଆମେ ସେଇଠି ଖାଇବୁ। ଫାଇନାଲି ବିଶ୍ୱ ଆମକୁ ଆଣିକି ପହଞ୍ଚେଇ ଦେଇଛନ୍ତି ଦୁଇଟା ହୋଟେଲ ପାଖରେ। ଗୋଟେ ହେଉଛି ଭେଜ୍ ହୋଟେଲ, ଆଉ ଗୋଟେ ହେଉଛି ନନଭେଜ୍ ହୋଟେଲ। ହୋଟେଲରେ ପହଞ୍ଚୁ ପହଞ୍ଚୁ ସମସ୍ତେ ନିଜ ନିଜ ପସନ୍ଦର ଖାଇବା ଅର୍ଡର କରିଦେଇଛନ୍ତି।
ଇଏ ହେଉଛି ସ୍ପେଶାଲ ପରଟା। ଟେଷ୍ଟ କର, କେମିତି ଲାଗୁଛି ଦେଖିବା। ବ୍ରହ୍ମପୁର ସ୍ପେଶାଲ ପରଟା।
ଏଥିରେ ପଡୁଛି କଣ ପଡୁଛି? କଦଳୀ ପଡୁଛି।
କଦଳୀ କ୍ଷୀର।
କଦଳୀ କ୍ଷୀର, ସେଉ।
ଆମର ମାନସିକ କହିବା ଅନୁସାରେ ଏହା ହେଉଛି ପଞ୍ଚାମୃତ।
ଭୂଷା ବାଲା କଦଳୀ ପଡୁଛି।
ହଁ, ଠିକ ଅଛି।
ଭଲ ଲାଗୁଛି।
ଟେଷ୍ଟ ଅଛି। ପରେ ଗଣେଶଙ୍କୁ ଟେଷ୍ଟ କରିଥିଲେ ଠିକ ଜାଣିଥାନ୍ତି। ହଁ, ରୋ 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 ରୋ, ଆଗ ଟେଷ୍ଟ ସ୍ପେଶାଲ।
ସେଇଟା ଗୋଟେ ଭଳିଆ ଦେଖାଯାଉଛି।
କଣ କଦଳୀର କିଛି ବାସ୍ନା ଆସିଲା? ହଁ।
ବର୍ତ୍ତମାନ ଆମର ଖାଇବା ସରିଗଲା। ବର୍ତ୍ତମାନ ଆମେ ଚାଲିଲୁ ବିଶ୍ୱଭାଇଙ୍କର ରୁମ୍କୁ।
ଦାଦନ ଖଟିବେ।
ବିଶ୍ୱଭାଇଙ୍କ ରୁମ୍ରେ ପହଞ୍ଚିକି ଆମେ 3-4 ଘଣ୍ଟା ରେଷ୍ଟ କରିଥିଲୁ। ଟାଇମ୍ ବର୍ତ୍ତମାନ ଆସିକି ହେଇଗଲାଣି 3ଟା 21। ବର୍ତ୍ତମାନ ଗାଡ଼ି ବି ଆସି ପହଞ୍ଚି ଯାଇଛି। ଗାଡ଼ିରେ ଆମେ ବର୍ତ୍ତମାନ ବାହାରିଲୁ ଆମେ ଇଷ୍ଟର୍ଣ୍ଣ ଘାଟ ବୁଲିବା ପାଇଁ। ସମସ୍ତଙ୍କର ଇଚ୍ଛା କି ପ୍ରଥମେ ଆମେ ମହେନ୍ଦ୍ରଗିରି ବୁଲିବାକୁ ଯିବା, ତେଣୁକରି ଆମେ ପ୍ରଥମେ ମହେନ୍ଦ୍ରଗିରି ଯିବାକୁ ବାହାରିଲୁ। ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ମହେନ୍ଦ୍ରଗିରି ପାହାଡ଼ ତଳେ। ଏଠୁ ମହେନ୍ଦ୍ରଗିରି ଉପରକୁ ଯିବାକୁ ମାତ୍ର 5 କିଲୋମିଟର ଅଛି। ଠିକ୍ ଆମେ ମହେନ୍ଦ୍ରଗିରିରେ ପହଞ୍ଚୁ ପହଞ୍ଚୁ ବର୍ଷା ଆରମ୍ଭ ହେଇଗଲା। ଏ ପାହାଡ଼ ପର୍ବତମାଳା ଭିତରେ ମଧ୍ୟ ଲୋକ ରହୁଛନ୍ତି, ଛୋଟ ଛୋଟ ଗାଁ ମଧ୍ୟ ରହିଛି। ଏଠି ଲୋକମାନେ ମଧ୍ୟ ଚାଷ ବି କରୁଛନ୍ତି। ଆମେ ପାହାଡ଼ ଉପରକୁ ଯେତେ ଯେତେ ଚଢୁଛୁ, ସେତେ ବର୍ଷା ଆଉ ସେତେ ପବନ ମଧ୍ୟ ହେଉଛି। ଆମ ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ଅଛି ଯେ ଆମେ ଯାଇକି ସନରାଇଜ ଦେଖିବୁ ମହେନ୍ଦ୍ରଗିରି ଉପରେ। କିନ୍ତୁ ବର୍ଷା ତ ଷ୍ଟାର୍ଟ ହେଇଗଲାଣି, କ'ଣ ହବ କହି ହଉନି। ପୁରା ଘାଟି ଏରିଆ, ପାହାଡ଼ ଦେହରେ କଟା ହେଇକି ରାସ୍ତା ହେଇଛି। ଗାଡ଼ି ବି ଜୋରରେ ଚଲେଇ ହଉନି, ଧୀରେ ଧୀରେ ଯିବାକୁ ପଡୁଛି ଆମକୁ। ଦୂରରୁ ପାହାଡ଼ ଦେଖିଲା ବେଳକୁ ଲାଗୁଛି ଯେମିତି ଆକାଶରେ ବାଦଲ ଆସି ଭାଙ୍ଗିକି ପାହାଡ଼ ଉପରେ ପଡ଼ିଯାଇଛି। ଆମେ ଏବେ ମହେନ୍ଦ୍ରଗିରି ଘାଟି ରାସ୍ତା ଉପରକୁ ଚଢୁଛୁ। ଦେଖନ୍ତୁ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ। ଯେତେ ଉପରକୁ ଯାଉଛୁ, ରାସ୍ତା ସେତେ ସଂକୀର୍ଣ୍ଣ ଆଉ ବଙ୍କା ହେଇଯାଉଛି। ଛୋଟ ଛୋଟ ଝରଣା ରାସ୍ତା କଡ଼ରେ ବହି ଯାଉଛି ଆଉ ପାହାଡ଼କୁ ପୁରା ମେଘ ପୁରା ଘୋଡ଼େଇ ହେଇ ରହିଛି। ପବନର ବେଗ ଧୀରେ ଧୀରେ ବଢ଼ି ଚାଲିଛି। ମୌସୁମୀ ସତରେ ଯେମିତି ପୁରା ସ୍ୱର୍ଗ ଭଳିଆ ଲାଗୁଛି।
This is the shifting cultivation conducted by Srinivasa Baral. ଦେଖିପାରୁଥିବେ, ଇଏ ହେଉଛି ସିଫ୍ଟିଂ କଲ୍ଟିଭେସନ୍, ଯେଉଁଟାକି ବରାଳାଇଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଥିଲା ଏଇ ଜାଗାରେ। ବର୍ତ୍ତମାନ ତ ବରାଳାଇ ଆଉ ପଳେଇଛନ୍ତି ଭୁବନେଶ୍ୱର, ତେଣୁକରି ତାଙ୍କର ଯେଉଁମାନେ ଲୋକ ଅଛନ୍ତି ସେମାନେ ଚାଷ କରୁଛନ୍ତି। ବରାଳାଇ ଭୁବନେଶ୍ୱରକୁ ସିଫ୍ଟ ହେଇଯାଇଛନ୍ତି। ଅଟୋ ଅଛି, ଦେଖିପାରୁଥିବେ ଏଠି ଗୋଟେ ଅଟୋ ଅଛି, ଗାଁ ଅଛି, ଘର ଅଛି। ବହୁତ ସୁନ୍ଦର ରାସ୍ତା ଦେଖିପାରୁଥିବେ ଏଠି ଆପଣ। ଏଠି କୋଳଥ ବୁଣା ହେଇଛି, ଦେଖିପାରୁଥିବେ ଏଠି କୋଳଥ ବୁଣା ହେଇଛି। ମାଉସୀକି ପଚାରିଲେ, ମାଉସୀ ଏଠି କ'ଣ ବୁଣା ହେଇଛି? ମାଉସୀ କହିଲେ କୋଳଥ ବୁଣା ହେଇଛି। ଦେଖନ୍ତୁ, ଏଇ ଯେଉଁ ଭ୍ୟୁଟା ଦେଖିପାରୁଛନ୍ତି, ଏଇଟା କେବଳ ଆପଣ ଏଇଠି ଦେଖିପାରିବେ, ଆଉ ଗୋଟେ ଦେଖିପାରିବେନି, କାହିଁକିନା ଏଇଠି ହିଁ ଭ୍ୟୁଟା ଆସେ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମହେନ୍ଦ୍ରଗିରି ପାହାଡ଼ ଉପରେ ଆଉ ମେଘ ବି ପୁରା ଘୋଟି ଆସିଲାଣି ଅନ୍ଧାର କରିକି।
ହେଲା, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା।
କୁହ ବିଷୟ କୁହ।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଉ ବର୍ତ୍ତମାନ ଆମେ ଆସିଛୁ ମହେନ୍ଦ୍ରଗିରି ଇଷ୍ଟର୍ଣ୍ଣ ଘାଟର highest peak, second highest peak. ଆଉ କଣ କହିବାର ଆସୁନି, କଣ୍ଟେଣ୍ଟ ସରିଗଲା।
ଜୟ ଜଗନ୍ନାଥ।
ଆମ ଗହଣରେ ଅଛି ଗୋଟେ ଜନ୍ତୁ, ଦେଖିପାରୁଥିବେ। 800 ଟଙ୍କା ଦେଇକି ନୂଆ ସାର୍ଟ କିଣିଛି।
ଆଜିକାର ଏହି ସଭାରେ ଉପସ୍ଥିତ ବଡ଼ ଭାଇମାନେ, ଏଠାରେ ମୁଁ ମାନସ ଭାଇଙ୍କୁ କହୁଛି, ସେ ସଭାପତିତ୍ୱ ସ୍ଥାନ ଅଳଙ୍କୃତ କରିବେ।
ସମସ୍ତଙ୍କୁ ବୁନ୍ଦିଆ ଖାଇନ।
କାଲି ଭାଷଣ ଘୋଷି ଘୋଷି ତଣ୍ଟି ଟିକେ ବସି ଯାଇଛି, ତେଣୁ ଆଉ କିଛି କହିପାରୁନି। ଏତିକି କହି ମୁଁ ବିଦାୟ ନେଉଛି।
ସମ୍ମାନିତ ବନ୍ଦେ ମାତରମ୍।
ଜୟ ହିନ୍ଦ। ମତେ ସମ୍ମାନିତ କରିଛନ୍ତି, ସେଥିଲାଗି ମୁଁ
ଆମେ ଯେତେ ଉପର ଉପରକୁ ଯାଉଛୁ, ବର୍ଷା ସେତେ ଅଧିକ ହେବାରେ ଲାଗିଛି। ଦେଖିପାରୁଥିବେ, ଏତେ ଜୋର ବର୍ଷା ହେଉଛି, ଏତେ ଜୋର ପବନ ହେଉଛି, ଲାଗୁଛି ଯେମିତି କୁହୁଡ଼ି ହେଇଛି, ଶୀତ ଦିନ କୁହୁଡ଼ି ହେଲା ଭଳିଆ। ଆମର କ'ଣ ଅଛି? ଆମେ ତ ବୁଲିବାକୁ ଆସିଛୁ ମାନେ ବୁଲିବୁ, ସେ ବର୍ଷା ହଉ, ବାତ୍ୟା ହଉ, ଯାହା ବି ହଉ। ବର୍ଷା ହେଇକି ପୁରା ରାସ୍ତା ଖସଡ଼ା ହେଇଯାଇଛି, ପଥରରେ ଖାଲି ଗୋଡ଼ ଖସୁରୁଛି। ବର୍ତ୍ତମାନ ଆମେ ସକାଳୁ ସକାଳୁ ଉପରକୁ ଚଢ଼ୁଛୁ ଭ୍ୟୁ ଦେଖିବା ପାଇଁ, ସନରାଇଜ୍। କିନ୍ତୁ ଲୋକ ଅଲରେଡ଼ି ସନରାଇଜ୍ ଦେଖିକି ତଳକୁ ଫେରିଲେଣି। ଦେଖୁନାହାନ୍ତି, ମାଉସୀ କେମିତି ଯାଇକି ଉପରକୁ ଫେରିଲେଣି ସନରାଇଜ୍ ଦେଖି, କିନ୍ତୁ ବରାଳାଇ ଆମର ଚଢ଼ି ପାରୁନାହାନ୍ତି ପାହାଡ଼। ହଁ, ସବୁ ଲୋକ ଧୀରେ ଧୀରେ ଆଇଲେଣି। ଆଉ ମୋତେ ଲାଗୁଛି ଉପରେ କିଛି ନଥିବ, ସବୁ ଲୋକ ଦେଖିକି ଆସିସାରିଲେଣି ସନରାଇଜ୍।
ପାହାଡ଼ ଫାହାଡ଼ ଚଢ଼ିକି ଯେତେବେଳେ ଜାଣିଥିବ ଇଏ କରେ ତାର ଅଭ୍ୟାସ ଅଛି।
ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ମହେନ୍ଦ୍ରଗିରିର ପୁରା ଶୀର୍ଷ ଭାଗରେ। ପହଞ୍ଚୁ ପହଞ୍ଚୁ ଦେଖିଲି ସଭା ଉପରେ ଗୋଟେ ଶିବ ମନ୍ଦିର ଅଛି, ଯାହାର ନାଁ ହେଉଛି ଗୋକର୍ଣ୍ଣେଶ୍ୱର ଶିବ ମନ୍ଦିର। ଯେହେତୁ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ବହୁତ କାଉରିଆ ଭାଇମାନେ ଆସିଛନ୍ତି ଏଠିକି ଶିବ ମନ୍ଦିରରେ ପାଣି ଢାଳିବା ପାଇଁ। ଏତେ କଷ୍ଟରେ, ଏଇ ଯେଉଁ ରାସ୍ତାରେ, ଏଇ ଯେଉଁ ବର୍ଷା ପବନରେ ସମସ୍ତେ ଆସିଛନ୍ତି ଉପରକୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ପ୍ରବଳ ବର୍ଷା ସାଙ୍ଗକୁ ଏତେ ଜୋର ପବନ ବହୁଛି ଯେ ଛତା ଧରିକି ରହିବା ମୁସ୍କିଲ। ମୁଁ କିନ୍ତୁ ସେଲ୍ଫି ଷ୍ଟିକ୍ଟେ ଧରିକି ବ୍ଲଗ୍ କରିବା ଲାଗିଛି, କାହିଁକିନା ମୁଁ ହେଉଛି ବ୍ଲଗ୍ ପାଗଳ। ଯଦି ଆପଣ ଆସୁଛନ୍ତି ମହେନ୍ଦ୍ରଗିରି ବର୍ଷା ଦିନେ, ଆପଣଙ୍କୁ ଲାଗିବ ଯେମିତି ବାଦଲ ଆସିକି ଆପଣଙ୍କ ମୁଣ୍ଡ ଉପରେ ଗଳି ପଡ଼ୁଛି। ମୋତେ ତ ଲାଗୁଛି ଏଠି ଯେମିତି ଗୋଟେ ସ୍ୱର୍ଗ। ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ମୋବାଇଲ ଆଉ ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ। ଏ ବର୍ଷା ପବନ କାହାକୁ ଫରକ ହିଁ ପଡ଼ୁନି। ଏତେ ଜୋରେ ବର୍ଷା ଛାଟିଲାଣି, ମୋବାଇଲ ଫୋବାଇଲରେ ପାଣି ପଶିଗଲା। ମୋବାଇଲ ଟିକେ ପୋଛି ଦିଏ, ତାପରେ ବ୍ଲଗ୍ ହବ। ଏ ଯେଉଁ ବର୍ଷା ପବନ ହେଲାଣି, ଆଉ ରହି ହେବନି। ବେଶୀ ସମୟ ରହିଲେ ଥଣ୍ଡା ଧରି ପକେଇବ। ମୁଁ ସିଧା ଯାଉଛି ଗାଡ଼ି ପାଖକୁ। ମହେନ୍ଦ୍ରକୁ ବର୍ତ୍ତମାନ ଆମେ ଫେରୁଛୁ। ଦେଖିପାରୁଥିବେ ଫେରିବା ବାଟରେ କେମିତିଆ ଲୋକେସନ ପଡ଼ୁଛି। ଏଇ ଲୋକେସନରେ ସମସ୍ତେ ଫଟୋ ଉଠାଉଛନ୍ତି। ଆମେ ବି ଗାଡ଼ି ରଖିକି ଫଟୋ ଉଠାଇଲୁ। ଯେ ଫଟୋ ଉଠାଉ ନ ଉଠାଉ, କିନ୍ତୁ ତଲୁନ ଭାଇ ଆମର ଦୁଇ ତପି ଫଟୋ ଉଠେଇ ପାରିଲେନି। ତଲୁନ ଭାଇ ଯେତିକି ଫଟୋ ଉଠେଇଛନ୍ତି, ମତେ ଲାଗୁଛି ମାଥେ ତନ୍ତ ତ ହାତ ତାତ ଲଖିବେ। ସମସ୍ତେ ବ୍ୟସ୍ତ ରହିଛନ୍ତି ଫଟୋ ଉଠେଇବାରେ, କିନ୍ତୁ ମୋ ଯେତେ କହିଲା ପରେ ବି ମୋ ଫଟୋ କେହି ଉଠାଉନାହାନ୍ତି। ତେଣୁକରି ବାଧ୍ୟ ହେଲି ମୁଁ ନିଜ ଫଟୋ ନିଜେ ଉଠେଇବାକୁ। ଇଏ ହେଉଛି ମହେନ୍ଦ୍ରଗିରିର ପାଦଦେଶ। ମହେନ୍ଦ୍ରଗିରିର ପାଦଦେଶରେ ସିନେରୀ ଦେଖିପାରୁଥିବେ, ଲୋକେସନର ଭ୍ୟୁ କେମିତି ଅଛି। ଯଦି ଆପଣ ଆସୁଛନ୍ତି ମହେନ୍ଦ୍ରଗିରି, ନିଶ୍ଚୟ ଆସିକି ଏଠି ଫଟୋ ଉଠାନ୍ତୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣ ମହେନ୍ଦ୍ରଗିରି ବର୍ଷା ଦିନେ ପ୍ଲାନିଂ କରୁଛନ୍ତି, ବର୍ଷା ଦିନେ ଆସନ୍ତୁନି, ଶୀତ ଦିନେ ଆସନ୍ତୁ। ଆହୁରି ଭଲ ଲୋକେସନ, ଭଲ ଭ୍ୟୁ ପାଇପାରିବେ ଆପଣ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।